ସ୍ଥାୟୀ ନିଯୁକ୍ତି আমার ଦାବି, ସ୍ଥାୟୀ ନିଯୁକ୍ତି আমার ଦାବି, ପୂର୍ଣ୍ଣ ଶିକ୍ଷକତା আমার ଦାବି, ପୂର୍ଣ୍ଣ ଶିକ୍ଷକତା আমার ଦାବି, ସ୍ଥାୟୀ ନିଯୁକ୍ତି আমার ଦାବି, ସ୍ଥାୟୀ ନିଯୁକ୍ତି। ସବୁ ରାଜ୍ୟମାନେ ନିଯୁକ୍ତି ଦେଲେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ନିନ୍ଦା କରିବେ। ଦେଶରେ ଜଣେ 15,000 ବିଜ୍ଞପ୍ତି ପ୍ରକାଶ ପାଉଛି, ନିଯୁକ୍ତି ବେଳକୁ କମି ଯାଉଛି। ସୁପ୍ରିମକୋର୍ଟ ଅର୍ଡରକୁ ପାଳନ କର, ସମାଜରେ ଦିବ୍ୟାଙ୍ଗ ପିଲା ପାଇବେ। ଟଙ୍କା ନିର୍ଦ୍ଦେଶକୁ ପାଳନ କର, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର। ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର। ଦିବ୍ୟାଙ୍ଗ ଶବ୍ଦଟି ହୋଇବ ଦୂର, ଦିବ୍ୟାଙ୍ଗ ଶବ୍ଦଟି ହୋଇବ ଦୂର। ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର।
ଯେଉଁ ସ୍ପେଶାଲ ଏଡୁକେଟର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଶିକ୍ଷକତା ହାସଲ କରିଛନ୍ତି, ସେମାନଙ୍କର ନିଯୁକ୍ତି ପାଇଁ ଆମେ ଏହି ଆନ୍ଦୋଳନ। ତା ସହିତ ଦିବ୍ୟାଙ୍ଗ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ତାର ମୂଳ ଉଦ୍ଦେଶ୍ୟ ଏହି କାର୍ଯ୍ୟକ୍ରମ। ଉଜ୍ଜଳ ଭବିଷ୍ୟତ ପାଇଁ ମଧ୍ୟ ସରକାର ଜଣେ ସ୍ପେଶାଲ ଏଡୁକେଟର ନିଯୁକ୍ତି କରିବେ, ଏହା ସେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖିତ କରିଛନ୍ତି।
ସରକାର କେତେ ଜଣ ନିଯୁକ୍ତି ଦେଇଛନ୍ତି?
ବର୍ତ୍ତମାନ ସରକାର ସ୍ପେଶାଲ ଏଡୁକେଟର ନୂତନ ରୂପରେ ପୋଷ୍ଟ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି। ପୂର୍ବରୁ ବ୍ଲକ ରିସୋର୍ସ ଟିଚର ବା ବ୍ଲକ ରିସୋର୍ସ ପର୍ସନ ହିସାବରେ ସ୍ପେଶାଲ ଏଡୁକେଟରଙ୍କୁ ନିଯୁକ୍ତି ଦିଆଯାଇଥିଲା, ଯାହାକି କେନ୍ଦ୍ର ସରକାରଙ୍କର ଏକ ପ୍ରୋଜେକ୍ଟ ଭାବରେ କାର୍ଯ୍ୟ କରୁଛି। କିନ୍ତୁ ଆମେ ଚାହୁଁଛୁ ସୁପ୍ରିମକୋର୍ଟର ନ୍ୟାୟ ଏବଂ RPW act 2006ର 16ର ଯେଉଁ ଧାରା ରହିଛି, ତାହାକୁ ସରକାର ଯଥାଶୀଘ୍ର ପାଳନ କରି ପ୍ରତ୍ୟେକ ବିଦ୍ୟାଳୟରେ ସ୍ପେଶାଲ ଏଡୁକେଟରଙ୍କୁ ନିଯୁକ୍ତି ଦିଆଯାଉ, ଏହା ହିଁ ଆମର ଦାବି।
ହଁ, କ'ଣ ଆଜି ଆନ୍ଦୋଳନ କାହିଁ ଆସିଛ?
ଆଜ୍ଞା, ଆମର ସ୍ପେଶାଲ ଏଜୁକେଟର, ଆମର ଯେଉଁ ସ୍ୱତନ୍ତ୍ର ଶିକ୍ଷକ ପାଇଁ ଆମେ ଏଇଟା ଷ୍ଟ୍ରାଇକ୍ କରୁଛୁ।
କେଉଁ କ୍ଲାସ୍ରେ ପଢ଼ୁଛ?
ଆଜ୍ଞା, ମୋର +2 ଡିପ୍ଲୋମା। ମୁଁ ସ୍ୱତନ୍ତ୍ର ତାଲିମ ପାଇକିରି ବି ଆଜ୍ଞା 5 ବର୍ଷ ହେଲା ଘରେ ବସିଛି। ସରକାର ଆମ କଥା ଟୋଟାଲି 6 ବର୍ଷ ହେଲା ଶୁଣୁନାହିଁ।
ଆଉ ଯଦି ଆଜି ଏବେ ଯଦି ନ ଶୁଣନ୍ତି, କ'ଣ କରିବେ?
ଯଦି ସାର୍ ସୁପ୍ରିମକୋର୍ଟ ଯଦି ଅର୍ଡ଼ର ଦେଲା ପରେ ଯଦି ନ ଆମକୁ କଥା ନ ଶୁଣିବେ, ଆମେ ସିଧା ମାନେ ଶେଷରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବୁ।
ଠିକ୍ ଅଛି, ଧନ୍ୟବାଦ। କହିଲେ?
ଅଦ୍ୱୈତ କୁମାର ନାୟକ।
କ'ଣ ଆଜି ଆସିଛନ୍ତି କାହିଁ ଆଜି?
ଆଜ୍ଞା, 5 ବର୍ଷ ହେଲାଣି ଆମେ ଡିପ୍ଲୋମା କରିକି ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ବି ନିଯୁକ୍ତି ପାଇଁ ଆମମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉ ନାହିଁ? ଆମେମାନେ କ'ଣ ଆଉ ବୟସ ଅଛି ନା ଧୈର୍ଯ୍ୟ ଅଛି ଆମମାନଙ୍କର? ଏମିତି କାହିଁକି ସରକାର ଆମ ପାଇଁ ଏତେ ଅବହେଳିତ କରୁଛନ୍ତି ଆଜ୍ଞା?
ବିଇଡି କରିଛନ୍ତି ଆପଣମାନେ?
କ'ଣ କହିଲେ?
ବିଇଡି କରିଛନ୍ତି କି?
ନାଇଁ, ସେ ଡିପ୍ଲୋମା କରିଛି ସ୍ପେଶାଲ ଏଜୁକେସନ ଆଜ୍ଞା।
ଆଚ୍ଛା, କ'ଣ କରିବେ ଆପଣ? ଆଗକୁ କ'ଣ ପଦକ୍ଷେପ ନେବେ?
ଆଜ୍ଞା?
ଆଗକୁ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଆଗକୁ କ'ଣ, ମୁଁ ତ ନିଜେ ମରିବି ଆଜ୍ଞା, ଆଉ ସମୟ ନାହିଁ ମୋ ପାଖରେ। ଆତ୍ମହତ୍ୟା କରିବୁ ଆଜ୍ଞା। 40 ବର୍ଷ ହେଲା ପରେ ବି, 5 ବର୍ଷ ହେଲା ପାସ୍ କରିବା ପରେ ବି ମଧ୍ୟ ଆମକୁ ନିଯୁକ୍ତି ନାହିଁ। ଆମେ ଆତ୍ମହତ୍ୟା କରିବୁ ଏଇଠି। ନବୀନ ବାବୁ କରିବ।
ଗୋଟେ ୱେବସାଇଟ୍ ନାଁରେ ଆମର ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ୍ ଫର୍ ଦିବ୍ୟାଙ୍ଗ ଗୋଟାଏ ସଂଘ।
ନା, କାଲି ଗୋଟେ ସଂଗଠିତ ଆନ୍ଦୋଳନ କରିଥିଲା, ଏଇ ସେ ଏକା ଦାବି ରଖିଥିଲା।
ସେଇଟା ତାଙ୍କର ଅଲଗା, ଆମ ଦାବି ସହିତ ଅଛି କ'ଣ ଆମେ ଜାଣିନୁ। ବାକି ଆମର ସଂଘ ତାଙ୍କ ସଂଘ ସହିତ କ'ଣ ସାମଞ୍ଜସ୍ୟ ନାହିଁ।
ଆଚ୍ଛା, କ'ଣ ଆଜି ଆପଣମାନେ କ'ଣ ପାଇଁ ରାଜରାସ୍ତାକୁ ଆସିଥିଲେ?
ଆମେ ରାଜରାସ୍ତାକୁ ଆସିବାର ଉଦ୍ଦେଶ୍ୟ ହେଉଛି, ଗତ ବର୍ଷ ଠିକ୍ ଆଜିର ଦିନରେ ଅକ୍ଟୋବର 28 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଯେ ପ୍ରତ୍ୟେକ ବିଦ୍ୟାଳୟରେ, ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ କିମ୍ବା ପ୍ରତ୍ୟେକ ଷ୍ଟେଟ୍ର ଆଉ ଆମର ୟୁନିୟନ ଟେରିଟୋରିର ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ। କିନ୍ତୁ ଆଜି ଯାଏଁ ଓଡ଼ିଶା ସରକାର କୌଣସି ମାନେ ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି କିମ୍ବା ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କୌଣସି ବିଦ୍ୟାଳୟରେ ଏପର୍ଯ୍ୟନ୍ତ ସ୍ଥାୟୀ ଭାବରେ ହେଇନାହିଁ। ଆମେ
ବର୍ଷ ହେଲା କରିନାହାନ୍ତି, ଆଉ କେତେ ଦିନ ଅପେକ୍ଷା କରିବେ?
ଆମେ ନିଶ୍ଚିତ ଭାବେ ଅପେକ୍ଷା ତ କରିଛୁ, ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ଆଜି, ସେଥିପାଇଁ ଆମେ ଆସିଛୁ।
ଅପେକ୍ଷା କରିବେ?
ଆମେ ନିଶ୍ଚିତ ଭାବୁଛୁ ଆଉ ଅଳ୍ପ ଦିନ ମଧ୍ୟରେ ସରକାର ନିଶ୍ଚିତ କର୍ଣ୍ଣପାତ କରିବେ ଆଉ ଆମେ ମଧ୍ୟ ଭାବୁଛୁ ଖୁବ୍ ଅଳ୍ପ ଦିନ ମଧ୍ୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି।